ସମୟ ମଙ୍ଗଳବାର, ଦିନ ପ୍ରାୟ 11ଟା। ସ୍ଥାନ ଦିଲ୍ଲୀର କଲିନା ମାର୍ଗ ଓ ମୁମ୍ବାଇର କଲିନା ସାନ୍ତାକ୍ରୁଜ୍। ଦିଲ୍ଲୀ ଓ ମୁମ୍ବାଇରେ ଥିବା ବ୍ରିଟିଶ ବ୍ରୋଡକାଷ୍ଟିଂ କର୍ପୋରେସନ ବା ବିବିସି ଅଫିସରେ ହଲଚଲ ଖେଳିଯାଇଥିଲା। ଅଫିସର କର୍ମଚାରୀଙ୍କୁ ନିଜ ନିଜ ମୋବାଇଲ ଫୋନ୍ ଜମା କରିବାକୁ କୁହାଗଲା, ଆଉ ଏହାପରେ ଆରମ୍ଭ ହୋଇଥିଲା ଚଢ଼ାଉ। ବିବିସି ଅଫିସରେ ଆୟକର ରେଡ୍। ଦିଲ୍ଲୀ ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଚଢ଼ାଉ। ଦିନ ପ୍ରାୟ 11ଟା ବେଳେ ଆୟକର ବିଭାଗର ଦୁଇଟି ଟିମ୍ ଦେଶର ଦୁଇଟି ସହରରେ ଆରମ୍ଭ କରିଦେଇଥିଲେ ଚଢ଼ାଉ। ଗୋଟିଏ ଟିମ୍ ଦିଲ୍ଲୀର କଲିନା ମାର୍ଗରେ ଥିବା ବିବିସି ଅଫିସ ଓ ଅନ୍ୟ ଟିମ୍ଟି ମୁମ୍ବାଇର କଲିନା ସାନ୍ତାକ୍ରୁଜରେ ଚଢ଼ାଉ ଆରମ୍ଭ କରିଦେଇଥିଲା। ବିବିସିର ଭାରତୀୟ ଶାଖାର ଆର୍ଥିକ କାରବାର ନେଇ ଏହି ଚଢ଼ାଉ କରାଯାଉଥିବା କୁହାଯାଇଛି। ମୋଦିଙ୍କ ଉପରେ ଡକ୍ୟୁମେଣ୍ଟାରୀକୁ ନେଇ ବଢ଼ିଛି ବିବାଦ। ପ୍ରତିଶୋଧ ପାଇଁ ବିବିସିକୁ କରାଯାଉଛି କି ଟାର୍ଗେଟ? ଗୁଜରାଟ ଦଙ୍ଗାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସିର ବିବାଦୀୟ ଡକ୍ୟୁମେଣ୍ଟାରୀର କିଛି ସପ୍ତାହ ପରେ ଆୟକର ବିଭାଗର ଏଭଳି ଚଢ଼ାଉ କରିଛି। ପୂର୍ବରୁ ଆୟକର ବିଭାଗ ପକ୍ଷରୁ ବିବିସିକୁ ନୋଟିସ୍ ଜାରି କରାଯାଇଥିଲା। ଅନ୍ତର୍ଜାତୀୟ କର ଏବଂ ଅର୍ଥ ନେଣଦେଣ ନେଇ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ ମୋଦି ସରକାର ବିବିସି ଉପରେ ରାଗ ରଖି ଏଭଳି ପ୍ରତିଶୋଧମୂଳକ ରେଡ୍ କରାଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ମଧ୍ୟ ଏହି ରେଡ୍କୁ ବିରୋଧ କରିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ଆୟକର ବିଭାଗ ତା କାମ କରୁଛି।
सब लोग इस बात को अच्छी तरह जान रहे हैं कि ये जग जाहिर हो चुका है कि भारतीय जनता पार्टी और केंद्र सरकार नरेंद्र मोदी, अमित शाह जी के ख़िलाफ़ कोई भी बात अगर कही जाएगी तो उसके ख़िलाफ़ कार्रवाई होना ही होना है। वो चाहे पत्रकार हो, लेखक हो, टीवी चैनल हो या न्यूज़पेपर हो। हम लोगों ने पिछले 8-9 साल में इस बात को देख रहे हैं, महसूस कर रहे हैं कि वैसा कोई भी व्यक्ति बख्शा नहीं गया है जिसने कोई सवाल उठाया है। तो बीबीसी के साथ ये होना ही था।
अगर कुछ गलत किया नहीं है, कानून का पालन किया है, तो फिर डर कैसा, फिर चिंता कैसी? आयकर विभाग को अपना काम करने दिया जाना चाहिए और दूध का दूध और पानी का पानी हो जाना चाहिए। सबसे पहले यह कहना आज गलत नहीं होगा, बीबीसी पूरे विश्व की सबसे भ्रष्ट बकवास कॉरपोरेशन हो गई है। और दुख की बात यह है कि बीबीसी का प्रोपेगेंडा और कांग्रेस का एजेंडा एक साथ मेल खाता है।
ବିବିସି ମୋଦିଙ୍କ ଉପରେ ଯେଉଁ ଡକ୍ୟୁମେଣ୍ଟାରୀ ତିଆରି କରିଥିଲା, ତାହା ଅତି ବିବାଦୀୟ ହୋଇପଡ଼ିଛି। ଏଥିରେ ଜାଣିଶୁଣି ମୋଦିଙ୍କୁ ଅତି ନକାରାତ୍ମକ ଭାବେ ଚିତ୍ରଣ କରାଯାଇଥିବା ବିଜେପି ଅଭିଯୋଗ କରିଆସୁଛି। ଏପରିକି କେନ୍ଦ୍ର ସରକାର ଏହାର ପ୍ରଦର୍ଶନ ଉପରେ କଟକଣା ଲଗାଇଛନ୍ତି। ତେବେ ଜେଏନ୍ୟୁ ଓ କିଛି ବିଶ୍ୱବିଦ୍ୟାଳୟରେ ଏହାର ପ୍ରଦର୍ଶନର ଖବର ଆସିଥିଲା। ଅନ୍ୟପଟେ କାହିଁକି ଏହାକୁ ବ୍ୟାନ୍ କରାଯାଇଛି ଓ ଏହି ଡକ୍ୟୁମେଣ୍ଟାରୀର ମୂଳ ତଥ୍ୟ ରଖିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.